ସାଙ୍ଗମାନେ, ମା ପୁଅ ଆସିଛୁ ମାଛ ମାର୍କେଟ, ଆଉ ସେପଟ ସାଇଡ଼୍ ଅଛି ସବଜି ମାର୍କେଟ। ତ ସେଠୁ ଫ୍ରେଶ୍ ପରିବା ପାଇଲି, ନେଇ ଆସିଲି। ଫୁଲକୋବି, ମୂଳା, ଅମୃତଭଣ୍ଡା, ଆଳୁ, ବାଇଗଣ, ଲଙ୍କା, ଶିମ୍ବ। ତା ସହିତ ନେଇକି ଆସିଥିଲି ଭାକୁର ମାଛ। ଭାକୁର ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ସେମିତିରେ ଆମମାନଙ୍କୁ ଟିକେ ଭାକୁର ମାଛ ଏତେ ଭଲ ଲାଗେନି, ରୋହିଟା ହିଁ ବେଶୀ ଭଲ ଲାଗେ। ରୋହି ମାଛ ସରିଯାଇଥିଲା, ସେଥିପାଇଁ ଭାକୁର ମାଛ ନେଇକି ଆସିଲି। ତ ଧୋଇକି ରେଡ଼ି କରିନେଇଛି। ଆଉ ଏପଟେ ବସିଛି। ଏଠି ଦେଖନ୍ତୁ, ଆଳୁକୁ ହାଲକା ଫ୍ରାଏ କରିକି ବାହାର କରିନେଇଛି ଗୋଟେ ପ୍ଲେଟ୍ରେ। ତା ସହିତ ଏଠି ପିଆଜ, ଟମାଟୋକୁ ବି କାଟିକି ରେଡ଼ି କରିଦେଇଛି। ଆଉ ମସଲା ବି ରେଡ଼ି ହେଇଯାଇଛି। ସୋରିଷ ପେଷ୍ଟ, ସୋରିଷ, ଅଦା, ରସୁଣ ବାଟି ଦେଇଛି ଏଠି ଭଲ ଭାବରେ। ତ ଏଠି ଗୋଟେ ସାଇଡ଼୍ ମାଛ ଫ୍ରାଏ ହେଉଛି। ମାଛ ଫ୍ରାଏ ହେଇସାରିଲା ପରେ ସୋରିଷ ବଟାକୁ ଭଲ ଭାବରେ କଷିକି ଗୋଟେ ଜବରଦସ୍ତ ମାଛ ବେସର ହେବ, ଆମ୍ବୁଲ ବି ପଡ଼ିବ। ତ ଏଠି ଦେଖିପାରୁଥିବେ, ଟମାଟୋ ଆଉ ପିଆଜକୁ ଭଲ ଭାବରେ ଫ୍ରାଏ କରୁଛି। ତାପରେ ସୋରିଷ ବଟା ମସଲାକୁ ଦେଇନେବି। ତ ଏହିପରି ଭାବରେ ମୁଁ ମାଛ ବେସର ରେଡ଼ି କରୁଛି। ଆପଣମାନେ ଭିଡ଼ିଓରେ ଟିଲ୍ କଣ୍ଟିନ୍ୟୁ ରୁହନ୍ତୁ, ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ଆଉ ତା ସହିତ ବହୁତ ସାରା ଭଲ ପାଇବା ଦେବେ, like, subscribe, share and comment କରିଦେବେ। ଆପଣମାନେ ତ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ବଟ୍ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ସେଥିପାଇଁ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ ହେଇଯିବ। ଆଉ ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ଆପଣ ଜାଣିପାରିବେ ମୁଁ ଆଜି ଭିଡ଼ିଓରେ କ'ଣ ଅପଲୋଡ଼ କଲି, କ'ଣ ନାହିଁ। ସେଇ ହିସାବରେ ଆପଣ ଭିଡ଼ିଓ ଦେଖିପାରିବେ। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାରଣ ରୋଷେଇ ସାରି ଖାଇଲା ପରେ ଆମମାନେ ଟିକେ ବାହାରକୁ ବୁଲିଯିବାର ପ୍ଲାନିଂ କରୁଛୁ। ତ ଚାଲନ୍ତୁ, ରୋଷେଇଟା ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Hello guys, welcome back to our channel. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମେମାନେ ଯାଉଛୁ ଏବେ ବୁଲିବାକୁ ଇକୋ ପାର୍କ, କୋଲକାତାରେ ସେଇଟା ଅଛି। ତ ଆମେ ନ୍ୟୁ ଟାଉନ୍ ବାହାରିକି ଯାଉଛୁ ଇକୋ ପାର୍କକୁ। ତ ମୁଁ ଇକୋ ପାର୍କରେ ପହଞ୍ଚିଲା ପରେ ଆପଣମାନଙ୍କୁ ଇକୋ ପାର୍କର ଭ୍ୟୁଟା ଦେଖେଇବି। ସାନ ଭଉଣୀ ଡ୍ରାଇଭ୍ କରୁଛି। ଚାଲନ୍ତୁ ଆମ ସହିତ ଇକୋ ପାର୍କ। ଆମ ରିଭାନ ସେଠି ବସିଛି। ଆମମାନେ ଆସିକି ଇକୋ ପାର୍କରେ ପହଞ୍ଚିଗଲୁ। ଦେଖିପାରୁଥିବେ ତା ଭ୍ୟୁଟା କେଉଁ ଟାଇପ୍ର ହେଇଛି। ତ ଚାଲନ୍ତୁ ବୁଲିବା ଇକୋ ପାର୍କ। देखो देखो, यहाँ हम झूला झूल रहे हैं सब लोग मिलके। ଇକୋ ପାର୍କଟା ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ବଡ଼ ଏରିଆରେ ବନା ହେଇଛି ଇକୋ ପାର୍କ। ଏଥିରେ ବୋଟିଂ ଅଛି, ଟୟ ଟ୍ରେନ୍ ରାଇଡ଼୍ ବି ଅଛି, ବହୁତ ସାରା ଜିନିଷ ଅଛି ଏଠି। କିନ୍ତୁ ଆମେ ଆସୁ ଆସୁ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ଆମେ କିଛି ଏତେ ଏନ୍ଜୟ କରିପାରିଲୁନୁ, ଖାଲି ବୁଲି ଦେଇକି ପଳେଇଲୁ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ସବୁ ମୁଁ ଦେଖୁଛି ଆପଣମାନଙ୍କୁ ଇକୋ ପାର୍କରେ କ'ଣ ଅଛି କ'ଣ ନାହିଁ। ଆମମାନେ ଫାଷ୍ଟ ଗେଟ୍ ନମ୍ବର 6ରେ ଏଣ୍ଟ୍ରି କରିଛୁ। ତ ଏଇଟା ଗେଟ୍ ନମ୍ବର 6ର ଭ୍ୟୁଟା। ଗେଟ୍ ନମ୍ବର 6ରେ ଏଣ୍ଟ୍ରି କଲା ପରେ ଯାହା ଯାହା ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ୟା ପରେ ଆମମାନେ ଯିବୁ ଗେଟ୍ ନମ୍ବର 1 ୟା 2, ସେଇଟା ମୁଁ ଆକ୍ଚୁଆଲି ଠିକ୍ସେ ଜାଣିନି। ଆମେ ଫାଷ୍ଟ ଟାଇମ୍ ଆସିଛୁ, ସେଥିପାଇଁ ଟିକେ ଆମେ କନଫ୍ୟୁଜ୍ ହେଇଗଲୁ। ଦେଖନ୍ତୁ, ଏଠି ବୋଟିଂ ବି ହେଉଛି। ତ ଏଇପଟେ ବ୍ରିଜ୍ ଦେଇକି ଆଗକୁ ଗଲେ କ'ଣ ହେଉଛି କ'ଣ ନାହିଁ ଦେଖିବାକୁ ପାଇବା ଆମେ। ବହୁତ ହି ସୁନ୍ଦର ଲାଗୁଛି ଆଉ ଫଟୋ ଉଠାଇବା ପାଇଁ ତ ଏ ଜାଗାଟା ମାନେ ଫ୍ୟାବୁଲସ୍ କହିବାକୁ ଗଲେ। ଆଉ ଆଗରେ ବୋଧେ କିଛି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସବୁ ଡେକୋରେସନ୍ ଚାଲିଛି, ସବୁ ଆରେଞ୍ଜମେଣ୍ଟ ଚାଲିଛି, ଦେଖନ୍ତୁ। ତ ଏହିପରି ଭାବେ ଇକୋ ସ୍ପଟ୍ର ଭ୍ୟୁଟା ହେଉଛି 6 ନମ୍ବର ଗେଟ୍ର। ତ ଆମେ ଏବେ ଭିତରେ ପାର୍କିଂ କରିକି ସ୍କୁଟିରେ ଆମେ ଯାଉଛୁ ନେକ୍ସଟ ଗେଟ୍କୁ। ସନ୍ଧ୍ୟା ହେଇ ଆସିଲାଣି।
ତ ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଗଲୁ ଗେଟ୍ ନମ୍ବର 2ରେ। ରିବାନ ଶୋଇପଡ଼ିଛି। ଆଉ ଏଠି ଦେଖନ୍ତୁ, କରୋନା ଭାଇରସର ଗୋଟେ ଷ୍ଟାଚୁ ବି ହେଇଛି। ତ ଏଠି କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ କହିଦେଉଛି। ଏଇଟା ସେଭେନ୍ ୱାଣ୍ଡର ଅଫ୍ the ୱାର୍ଲଡ଼ର replica ଗୁଡ଼ାକ ଏ ଭିତରେ ଅଛି। ତ ଆପଣମାନେ ଆସିଲେ 30 ରୁପିସ୍ ଦେଇକି ଏଣ୍ଟ୍ରି ଟିକେଟ୍ କରିବେ, ପୁଣି ଆଉ 30 ରୁପିସ୍ ଦେଇକି ସେ ରେପ୍ଲିକା ଗୁଡ଼ାକ ଦେଖିବା ପାଇଁ ଆପଣ ଯାଇପାରିବେ। ତ ବହୁତ ହି ସୁନ୍ଦର ହେଇଛି ଆଉ ପିକନିକ୍ ସ୍ପଟ୍ ବି ଅଛି। ଆପଣମାନେ ଘରୁ ଖାଇବା ବନେଇକି ବି ଆସିକି ଏଠି ବସିକି ଏନ୍ଜୟ କରିପାରିବେ। ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଆମେମାନେ ଘରକୁ ରିଟର୍ଣ୍ଣ କରୁଛୁ। ଏଇଟା ଦେଖିପାରିବେ ଆପଣମାନେ ରୋଡ଼ର ଭ୍ୟୁ, ନ୍ୟୁ ଟାଉନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି, ସେଇ ରୋଡ଼ର ଭ୍ୟୁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍।